ଜୀବନ କେବେ ବି ସହଜ ହୋଇନଥାଏ। ବାକି ହଁ, ତୁ ଯଦି କେବେ ବି ହାର ମାନିବୁନି, ତେବେ ତୋତେ ମଜବୁତ କରିଦେଇଥାଏ। ପ୍ରତ୍ୟେକ ମଣିଷ ଜୀବନରେ ଏମିତି ଏକ ସମୟ ଆସେ, ପ୍ରତିକୂଳ ପରିସ୍ଥିତି ସାମ୍ନାରେ ଛିଡ଼ା ହୋଇଯାଏ, ସ୍ୱପ୍ନ ଝାପ୍ସା ଦେଖାଯାଏ, ଆତ୍ମବିଶ୍ୱାସ କମଜୋର ହୋଇଯାଏ। ଲେକିନ ସେହି ସମୟ ଅସଲି ପରୀକ୍ଷାର ସମୟ ହୋଇଥାଏ। ଯେଉଁ ମଣିଷ ସେହି ସମୟରେ ନିଜ ଉପରେ ଭରସା ରଖିଥାଏ, ସେ ଆଗକୁ ଯାଇ ମିସାଇଲ ବନାଇଥାଏ। ମନେ ରଖ, ଅସଫଳ ହେବା ମାନେ ନୁହେଁ ଯେ ଭାଙ୍ଗି ପଡ଼ିବା। ସେଇଟା ହେଉଛି ଆଗକୁ ଯିବା ପାଇଁ ଏକ ପ୍ରଥମ ପଦକ୍ଷେପ। ଯଦି ଆଜି ତମର କମ ଅଛି, ତେବେ ହେଲେ ବି ଆଶା ଧରି ପାଇଁ ରଖ। ପରିଶ୍ରମ ଏମିତି କର ଯେ ସଫଳତା ନିଜେ ଆସି ପହଞ୍ଚିଯିବ। ଲୋକ କଣ କହିବେ ଏହା ଇମ୍ପୋର୍ଟାଣ୍ଟ, ତୁମେ ନିଜେ ନିଜକୁ କଣ କହୁଛ ଏହା ମଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଦିନ ସକାଳେ ଉଠି ନିଜେ ନିଜକୁ କୁହ ଯେ ତା ଯେତେ ବି କଠିନ ହେଉନା କାହିଁକି, ମୁଁ କେବେ ହାର ମାନିବି ନାହିଁ। ଧୀରେ ଚାଲ, କିନ୍ତୁ କେବେ ପଛଘୁଞ୍ଚା ଦିଅ ନାହିଁ। କାହିଁକିନା ଯେଉଁ ମଣିଷ ସଫଳତା ପାଇଁ ଜିଦ୍ କରେ, ସେ ଦୁନିଆ କେବେ ବି ତାକୁ ହରାଇ ପାରେ ନାହିଁ। ଯେ ପରିଶ୍ରମ କରିବାର ଅଛି, ଖାଲି ଦୁନିଆରେ ଚିହ୍ନା ହେବାର ଅଛି। ଧନ୍ୟବାଦ।